ଦକ୍ଷିଣ କାଳୀ ମା ମାଉସୀଙ୍କୁ କରୁଛି ଅଳି, ନାନୀ ଭାଇ ମାନେ ସର୍ବେ ଦେବ ହୁଳହୁଳି। ପ୍ରଥମେ ବନ୍ଦିଲି ଦକ୍ଷିଣ କାଳୀକୁ, ଦ୍ୱିତୀୟ ଗ୍ରାମ ଦେବୀକୁ। ହରେ ବାବା, ଦ୍ୱିତୀୟ ଗ୍ରାମ ଦେବୀକୁ। ତୃତୀୟ ବନ୍ଦିଲି ଗ୍ରାମ ପାଞ୍ଚ ଖଣ୍ଡା ବାବା ହୋ, ଚତୁର୍ଥ ଶୋଭାଜନ। ପଞ୍ଚମେ ବନ୍ଦିଲି ତେର ବୁକୁ ତାଙ୍କୁ, ଷଷ୍ଠରେ ପାଟ ଢୋଲକୁ। ହରେ ବାବା, ଷଷ୍ଠରେ ପାଟ ଢୋଲକୁ। ସପ୍ତମେ ବନ୍ଦିଲି ବାନା ବୈରକୁ ବାବା ହୋ, ଅଷ୍ଟମେ ମହାଦେବ। ଶ୍ରାବଣେ ବନ୍ଦିଲି ଶାଳ ଉକୁଡ଼ାକୁ, ଭାଦ୍ରବେ ବନ୍ଦିଲି ଭୁଜା। ହରେ ବାବା, ଭାଦ୍ରବେ ବନ୍ଦିଲି ଭୁଜା। ଆଶୂନ୍ୟ ବନ୍ଦିଲି ଡେଙ୍ଗ ହୁରୁମକୁ ବାବା ହୋ, କାର୍ତ୍ତିକେ ଚଉଠି। ମାର୍ଗଶିରେ ବନ୍ଦେ ମୁଗ ତରକାରୀ, ପୁଷେ ବନ୍ଦେ ବର କୋଳି। ହରେ ବାବା, ପୁଷେ ବନ୍ଦେ ବର କୋଳି। ମାଘରେ ମକର ସଂକ୍ରାନ୍ତି ଦିନ ବାବା ହୋ, କରନ୍ତି ବିରି ଚକୁ। ଫାଲ୍ଗୁନ ମାସରେ ଆମ୍ବ କଷି ଝରେ, ଖୁଦରେ କରନ୍ତି କାଞ୍ଜି। ହରେ ବାବା, ଖୁଦରେ କରନ୍ତି କାଞ୍ଜି। ଚୈତ୍ର ମାସରେ ଉଡ଼େ ଉର୍ମ ଦୁର୍ମ ବାବା ହୋ, ବୈଶାଖରେ ଖରା ଧାନ। ଜ୍ୟେଷ୍ଠ ମାସରେ ଦେବଙ୍କର ସ୍ନାନ, ଆଷାଢ଼େ ଗୁଣ୍ଡିଚା ଜାତ। ହରେ ବାବା, ଆଷାଢ଼େ ଗୁଣ୍ଡିଚା ଜାତ। କହେ ସତ୍ୟବାଦୀ ତାମନ୍ତେ ଚଞ୍ଚଳ ବାବା ହୋ, ବୁଦ୍ଧି ବଳେ ରଞ୍ଚେଗି।
ବାବା ପ୍ରଣାମ।
ପ୍ରଣାମ, କଲ୍ୟାଣ ବସ୍ତୁ।
ଆପଣ କେତେ ଦିନ ବାବାଜୀ ହେଲେଣି?
ମୁଁ ବହୁତ ଛୋଟ ବାବାଜୀ ହେଇଥିଲି ବାବା।
ଛୋଟ ବାବାଜୀ, ବାଲ୍ୟକାଳ ପୁରା।
ବାଲ୍ୟକାଳରୁ।
ନାରୀ ମୁଖ ବି ବିଷ୍ଣୁ ଦେଖି?
ନାଇଁ ନାଇଁ ନାଇଁ।
ହେଲେ ଆପଣଙ୍କ ବାପା ମା କିଏ କହିପାରିବେ?
ହଁ ବାବା।
ବାବାଜୀ ହେଲେ?
ହଁ, କହିଦେବି ନା।
ହଁ, ଠିକ ଅଛି, କୁହନ୍ତୁ।
ମା ମୋ ସ୍ୱର୍ଗରୁ, ବାପା ମୋ ମର୍ତ୍ତ୍ୟରୁ, ତାଙ୍କରୁ ଜନମ ହେଲି। ହରେ ବାବା, ତାଙ୍କରୁ ଜନମ ହେଲି। ପାଠ ଶାସ୍ତ୍ର ମତେ କିଛି ଜଣା ନାହିଁ ବାବା ହୋ, ବାବାଜୀ ହୋଇ ବୁଲି।
ହଉ ବାବା।
ହଁ।
ଏମିତି ବୋଲେ ବାବାଜୀ ହେଲେ?
ବାବାଜୀ ହେଇଗଲି, ହଁ।
ତୁମକୁ କେତେ ଗୁଡ଼େ ପ୍ରଶ୍ନ ପଚାରି କହିପାରିବେ?
ହଁ, କହିପାରିବି ନା, ହଁ।
ये क्या है?
ये हमारा आशाबाड़ी है।
ये क्या है?
ये हमारा कोसो कंपनी।
ये क्या है?
ये हमारा रुद्राक्ष माला।
ये क्या है?
ये हमारा जटा है।
जटा है।
हाँ।
बाबा, गंजे मंजे खाता है?
हाँ, गंजे खाते हैं ना। हाँ।
खाता है?
हाँ।
ଗଞ୍ଜେର ଜନ୍ମ କହିପାରିବେ?
ଗଞ୍ଜେର ଜନ୍ମ?
ହଁ।
ହଁ ବାବା, କହିଦେବ ନା।
ହଉ, ଠିକ ଅଛି, କହିବେ।
ସ୍ୱର୍ଗରୁ ଗଞ୍ଜେଇ ଗଣେଶ ଆଣିଲେ, ମୂଷା ଯେ ମର୍ତ୍ତ୍ୟେ ରହିଲେ। ହରେ ବାବା, ମୂଷା ଯେ ମର୍ତ୍ତ୍ୟେ ରହିଲେ।
ବେଙ୍ଗ ଦେଲା ପାଣି, ସର୍ପ ପାଗ କଲା ବାବା ହୋ, ଘାରି ଦେଲା ବିଷ ଜଳ। ମହାଦେବ ଗୁରୁ ଅଟଇ ମୋହର, ଚିଲମ ଦେଇ ନ ଗଲେ। ହରେ ବାବା, ଚିଲମ ଦେଇ ନ ଗଲେ। ଗଞ୍ଜେଇର ପାଗ ପାଞ୍ଚ ସାତ ଟିପ ବାବା ହୋ, ଅନ୍ୟ ମନ୍ତେ ପାଞ୍ଚ କ୍ଷର। ଗଞ୍ଜେଇକୁ ତୁମେ କେତେ ଥର ଟିପ, କେତେ ପଡ଼େ ତହିଁ ଧୂଆଁ। ହରେ ବାବା, କେତେ ପଡ଼େ ତହିଁ ଧୂଆଁ। କାହା ନାମ ଧରି କେଉଁ ମନ୍ତ୍ର ପଢ଼ି ବାବା ହୋ, ଚିଲମରେ ଦିଅନି।
ହଉ ବାବା।
ହଁ।
ଏଇଭଳି ଗଞ୍ଜେଇର ଜନ୍ମ ଆପଣ ତ ଠାକୁର ପୂଜା କରିନଥିବେ?
ଜନ୍ମ ହେଇଛି, ହଁ ବାବା, ହଁ। ନା, ଠାକୁର ପୂଜା କରୁନା ଯେ କରି ନାହୁଁ, ମତଲବ କରିନୁ ଅବି ତକ।
ଏବେ ତ କରିନାହାନ୍ତି?
ନାଇଁ।
କଣ ପାଇଁ?
କଣ ପାଇଁ ମତଲବ ଆମକୁ ଦଧି ଟିକେ ତଲାସରେ ଅଛି, ଦଧି ମିଳୁନି ଆମକୁ।
ଓ, ଦଧି ମିଳୁନାହିଁ?
ମିଳୁନି।
ଏବେ ଦଧି ବିଷୟରେ ତମେ ଜାଣିଛ ବହୁତ।
ହଁ ନା, ଦଧି ବିଷୟରେ ଆମ ଠାକୁର ପୂଜା ଜାଣିଛୁ ନା ସବୁ କିଛି।
ଦଧି ବିଷୟରେ କହିପାରିବେ?
ହଁ, ଠିକ କହିଦେଉଛି। କଇଁଛ ବାପୁରି ବଡ଼େ ଦୁଧି ଆଣି ଚାଲୁଣି ରେ ବିକେ ଦହି। ହରେ ବାବା, ଚାଲୁଣି ରେ ବିକେ ଦହି। ସେ ଦହି ଖାଇଲେ ଗଲେ ଖୋଗ ଚାହିଁ ବାବା ହୋ, ଯିବେ ସେ ବୈରାଗୀ ହୋଇ। ବେଙ୍ଗୁଲି ବାପୁରି ପୁଦୁକୁ ଫାଦୁକୁ ନେଉଳ ନାକରେ ଗୁଣା। ହଇରେ ବାବା, ନେଉଳ ନାକରେ ଗୁଣା। ମୂଷା ଶୋଇଥିଲା ରତ୍ନ ପଲଙ୍କରେ ବାବା ହୋ, ବିରାଡ଼ି ଧୁକେ। ପିମ୍ପୁଡ଼ି ବାପୁରି ବିବାହ ହେଉଥିଲେ ଗଗନେ ଉଡ଼ଇ ଧୂଳି। ହଇରେ ବାବା, ଗଗନେ ଉଡ଼ଇ ଧୂଳି। କାତର କଙ୍କଡ଼ା ମୃଦଙ୍ଗ ବଜାଏ ବାବା ହୋ, ବେଙ୍ଗ ଦିଅନ୍ତି ହୁଳହୁଳି।
ହଉ ବାବା।
ହଁ।
ଆଁ?
ହଁ।
ଆପଣ ତ ଗୁରୁ କରିଥିବେ କେତେ?
ହଁ, ଗୁରୁ କରିଛୁ ନା ବାବା, ଗୁରୁ ନ କରିକି କେମିତି ମତଲବ ଏତେ ହଁ, ମଠ କରିଛୁ, ସବୁ କରିଛୁ, ହଁ।
ଆଉ ମଠ ବି କରିଥିବେ? କୋଉ ଦିଗରେ ମଠ କରିଥିବେ ସେ କଥା କହିପାରିବେ?
ହଁ, କହିଦେବୁ ନା, ହଁ।
ଗୁରୁମାନେ ଯାହା ଦକ୍ଷିଣା ଦେଇଥିବେ ସେ କହିପାରିବ?
ହଁ, ସବୁ କହିଦେବୁ।
ଆଉ ସବୁ ଗୋଟି ଗୋଟି କହିବେ।
ହଁ, ଠିକ। ଖଡ଼ରା ପିଲାକୁ ଗୁରୁ କରିବାରୁ ଦେଇ ଅଛି କମଣ୍ଡଳୁ। ହରେ ବାବା, ଦେଇ ଅଛି କମଣ୍ଡଳୁ। ଆଶା ବାଡ଼ି ଖଣ୍ଡେ ବଢ଼େଇ ଦେଇଛି ବାବା ହୋ, ଧରି ମୁଁ ନୃତ୍ୟ କରୁ। କଷ କଉ ପୁନି ମେହେର ଦେଇଛି ଚେମଠା ଦେଲା କମାର। ହରେ ବାବା, ଚେମଠା ଦେଲା କମାର। ଦୁବାଙ୍କ ଚୁଲିରୁ ନୀତି ଖାର ମାଖେ ବାବା ହୋ, ପୁଇତା ଦେଲା ଚେମାର। ଦକ୍ଷିଣ ଦିଗରେ ରୂପା ପର୍ବତରେ ଅଟଇ ମୋ ନିଜ ମଠ। ହରେ ବାବା, ଅଟଇ ମୋ ନିଜ ମଠ। ଦକ୍ଷିଣକୁ ଯିବି, ଗଙ୍ଗାରେ ବୁଡ଼ିବି ବାବା ହୋ, ମୁଣ୍ଡେ ହେଉ ମୋର।
ଯାହା ପଚାରିଲ ପ୍ରଧାନ ଭାଇ ହେ ଆଦ୍ୟ ପ୍ରାନ୍ତ ବୁଝାଇଲି। ହରେ ବାବା ଆଦ୍ୟ ପ୍ରାନ୍ତ ବୁଝାଇଲି। ଶିବ ଧନୁ ଗୃହ ମାଗୁଣି ଏତିକି ବାବା ହୋ ଦୁଃଖରେ ଗଲି ମୁଁ ଭାଗ।
ହଉ ବାବା, ଆଜି ଆମ ଘରେ ବୈଠକ ଅଛି।
ହଁ, ବୈଠକ ଅଛି। ହଁ,
ତୁମ ଠାକୁର ପୂଜା ନେଇ ଦଧି ବି ବରାଦ ହେଇଯିବ।
ହେଇଯିବ,
ଆଜି ରହିଯାଆନ୍ତୁ।
ତୁମ ଘରେ ରହିଯିବେ ନାଇଁ? ହଁ, ଠିକ ଅଛି ତାହେଲେ।
ହଁ।
ଆସଲ ସଖି ଆସ ନେବା ଦଧି ବିକି, ଆସଲ ସଖି ଆସ ନେବା ଦଧି ବିକି। ହୋଇଲେ ବିଳମ୍ବ ବିକିରି ନ ଯିବ ଲୋ, ବିକିରି ନ ଯିବ, ବିଳମ୍ବ କର କାହିଁକି? ଆସଲ ସଖି ଆସ ନେବା ଦଧି ବିକି। ଆସଲ ଲଳିତା ଚିତ୍ର ବିନ୍ଦଲତା ଲୋ, ଚିତ୍ର ବିନ୍ଦଲତା ଶଶିକଳ କର ମୁଖୀ। ସୁମନି ସୁଭଦ୍ରା ଚମ୍ପା ଚିତ୍ର ରେଖା ଲୋ, ଚମ୍ପା ଚିତ୍ର ଲେଖା ଆସଲ କିଆ କେତକୀ। ଆସଲ ସଖୀ ଆସ ନେବା ଦଧି ବିକି। ନ ଜାଣ କି ଏଇ ଗ୍ରୀଷ୍ମ କାଳ ଏଇ ଲୋ, ଗ୍ରୀଷ୍ମ କାଳ ଏଇ, ବିଳମ୍ବ କର କାହିଁକି? ରବିଙ୍କର ଦେହ ହୋଇବ କ୍ଷୟ ଲୋ, ହୋଇବ କ୍ଷୟ, ମୁଖ ଚନ୍ଦ୍ର ଯିବ ଶୁଖି। ଆସଲ ସଖୀ ଆସ ନେବା ଦଧି ବିକି। ବାହାରିଲେ ଗଳି ପସରା ମୁଣ୍ଡାଇ ଲୋ, ପସରା ମୁଣ୍ଡାଇ ସର୍ବେ ହୋଇ ଡକା ଡକି। ନିତ୍ୟାନନ୍ଦ ବୋଲେ ତହୁଁ ବାହୁଡ଼ିଲେ ଲୋ, ତହୁଁ ବାହୁଡ଼ିଲେ ଆନନ୍ଦେ ସର୍ବ ସୁକେଶୀ। ଆସଲ ସଖୀ ଆସ ନେବା ଦଧି ବିକି। ଚାଲ ଚାଲ, ଶୀଘ୍ର ଚାଲ। ହେବ ଢୁଲିଆ ଦାଦା, ଦଧି ଦୁଧା ରଖବ କାହିଁବ?
ହଁ, ଦଧି ନାଇଁ ନାଇଁ ନାଇଁ।
ହଁ, ଦଧି କ୍ଷୀର ସର।
ଓ, ଏଇଟା କି? ନାଇଁ, ଆମର ଅଛି।
ହଁ, ଅଛି।
ହଁ।
ଏଇ ଗାଁରେ ଆଉ କେହି ନାହିଁ ଖାଇବାର କି କ୍ଷୀର ଦହି?
ହଁ, ଏଇ ଗାଁରେ ଅଛି, ଆମର ଏଇ ପ୍ରଧାନ ଘର ଅଛ।
ଖାଲି ପ୍ରଧାନ ଘର ଖାଉଛନ୍
ହଁ, ତାଙ୍କର ତ ରଖାରଖି କର, ନହେଲେ ଗାଁ ମା ତ ହେତେ ନାଇଁ ରଖ।
ବୋଲେ ପ୍ରଧାନ ଘର ହେଲେ କହିଦେ କେନ୍ଟା ବାଟ ଯେ।
ହଁ, କହିଦେବି, ଗାଁରେ ଜାଗାରେ ଧରିକିରି ଯିବି।
ଚାଲ ହେଲେ। ପ୍ରଧାନୀ ଗୋ, ମୁଣ୍ଡିଆ ଆଡ଼େ ମାରୁଛୁ ଗୋ।
ଓ ବୋଲେ ତ ଝିଅ, ବୋଲେ ତ କଣ ବାର କରିଲ ଝିଅ?
ଆମେ ଦଧି ବିକି ଆସିଛୁ ଗୋ।
ଦଧି ବିକି ଆସିଲ? କୋଉଠୁ ଆସିଲ?
ଦଧି ଆମେ ଗୋପପୁରରୁ ଆସିଛୁ।
ଗୋପପୁରରୁ। ଯେ ଦହି ଟିକେ ଆମକୁ ଦେବ?
କାହିଁକି ଦେବୁନି? କେତେ ନେବେ କୁହନ୍ତୁ?
ହେଲେ ଜଣେ ବାବା ଜଣେ ଆସିଛନ୍ତି, ତାକୁ ଦହି ଟିକେ ମାଗଣା ଦେଇଥାଏ ତ ଆଉ।
ଏପର୍ଯ୍ୟନ୍ତ ତ ଆମ ବିକ୍ରି ହେଇନି।
ବିକ୍ରି ହେଇନି?
ବହିନି ମଧ୍ୟ ହେଇନି।
ବହିନି ହେଇନି?
ଆଜ୍ଞା।
ହେଲେ ଦଧି ବିକ୍ରି କର, ବଳିଲେ ଦେବ ଟିକେ ଆଉ।
ଦେଖିବା, ବଳାବଳି କଲେ ଦେଇକି ଯିବୁ ଆଉ।
ହଉ, ଠିକ ଅଛି ଆଉ।
ଚାଲ ଚାଲ। ଆସ ଗୋ ଆସ, ଆସ କେନେ ଭୋଗରସ, ଆସ ଗୋ ଆସ, ଆସ କେନେ ଭୋଗରସ। ଦଧି ଦୁଧ ଘୃତ ଆଣିଛୁ ବହୁତ ଲୋ, ଆଣିଛୁ ବହୁତ, ଖାଇଲେ ହେବ ସନ୍ତୁଷ୍ଟ। ଜୀବ ଥିବା ଯାଏ ପାସରି ନ ଦେବ ଲୋ, ପାସରି ନ ଦେବ, ବଢିବ ତାର ଆୟୁଷ। ଆସ ଲୋ ଆସ, ଆସ କେନେ ଭୋଗର। ଆଣିଅଛୁ ଛେନା ଦେଇ ପାଣି ପଣା ଲୋ, ଦେଇ ପାଣି ପଣା, ପକାଇ ଗାଦ୍ରକ ରସ। ଏଇ ଘରେ ନେଇ ଶାଶୁ ଥିଲେ ଥୋଇଲ, ଶାଶୁ ଥିଲେ ଥୋଇ, ବହୁ କରି ନେବ ଗ୍ରାସ। ଆସ ଗୋ ଆସ, ଆସ କେନେ ଭୋଗରସ। ଆଣିଅଛୁ ଘୋଳ ଅତି ବହଳ ଲୋ, ଅତି ବହଳ, ବକାଇ କର୍ଣ୍ଣର ବାସ। ଏହି ଗ୍ରୀଷ୍ମ କାଳେ ପାନ କରିଥିଲେ ଲୋ, ପାନ କରିଥିଲେ, କ୍ଷୁଧା ତୃଷା ଯିବ ନାଶ। ଆସ ଗୋ ଆସ, ଆସ କେନେ ଭୋଗର। ଆବର ଗୋରସ ଅଛି ମୋର ଜଗଲ, ଅଛି ମୋର ଜଗ, ବହନ କେ ନେବ ଆସ। କାନ୍ତକୁ ବସାଇ ଭୁଞ୍ଜାଇବ ନେଇ ଲୋ, ଭୁଞ୍ଜାଇବ ନେଇ, ବଢିବ କାମିନୀ ବାସ। ଆସ ଗୋ ଆସ, ଆସ କେନେ ଭୋଗରସ। ଡକା ଡକି ହୋଇ ବିକୁଛନ୍ତି ଦହି ଗୋ, ବିକୁଛନ୍ତି ଦହି, ଯୋଉ ହୋଇଗଲା ଶେଷ। ନିତ୍ୟାନନ୍ଦ ବୋଲେ ତହୁଁ ବାହୁଡ଼ିଲେ ଲୋ, ତହୁଁ ବାହୁଡ଼ିଲେ, ଆନନ୍ଦେ ସର୍ବକାଳୀସ। ଆସ ଗୋ ଆସ, ଆସ କେନେ ଭୋଗର।
ହଉ ଝିଅ।
ହଇ ଗୋ ପ୍ରଧାନେ, ତମେ କୋଉ ବାବାଙ୍କ ନାଁ କହିଲ ଯେ ଆମର ଟିକେ ବି ଦଧି ବିକ୍ରି ହେଲାନି।
ହଁ। ଟିକେ ବି ବିକ୍ରି ହେଲାନି?
ନାଇଁ।
ମୁଁ ତ ସେଥି ନେଇ ଝିଅ କହୁଥିଲି ପ୍ରଥମରୁ ଯେ ବାବାକୁ ଦଧି ଟିକେ ଦିଅ।
ଆମେ ତ ଶାଶୁ ନଣନ୍ଦ ଘର।
ହଁ।
ଯଦି ଉଣା କରିବୁ ତାହେଲେ ଗଞ୍ଜଣା ସହିବାକୁ ପଡ଼ିବ।
ଶୁଣ ତ ଝିଅ, ସିଏ ତ ଖାଇବା ନାଗି ମାଗୁଥିଲେ, ଠାକୁର ପୂଜା କରିବା ନାଗି ମାଗୁଥିଲେ।
ବୁଝିଲୁଣି ଯେ ଯଦି ଆମେ ବିକ୍ରି ନ କଲେ ତ ଗଞ୍ଜଣା ସହିବୁ ସହିବୁ।
ହଁ।
ଯଦି ସେଥିରୁ ଉଣା କରିକି ଦେବୁ, ଘରକୁ ନେବୁ, ତାହେଲେ ଆମକୁ ଶାଶୁ ନଣନ୍ଦ ଗଞ୍ଜଣା ସହିବାକୁ ପଡ଼ିବ।
ବୋଲେ ଝିଅ, ଦଧି ଦେବ ନାହିଁ?
ନାଇଁ ଆଜ୍ଞା, ଦେଇପାରିବନି।
ଦେଇପାରିବନି?
ନାଇଁ।
ହେଲେ ଝିଅ, ବାବା ଯାହା କଲେ ଆମକୁ କିଛି କହିବନି ହେଲେ?
ଆମକୁ ଆମ କୃଷ୍ଣ ହିଁ ଭରସା।
ଆଉ କୃଷ୍ଣ ହିଁ ଭରସା?
ଆଜ୍ଞା।
ହଉ, ଠିକ ଅଛି ହେଲେ ଝିଅ ଆଉ।
ଝିଅ।
ଆଜ୍ଞା, ପ୍ରଣାମ।
ପ୍ରଣାମ। ତ ଝିଅ, କୁଆଡ଼େ ଆସିଛ?
ଆଜ୍ଞା, ଦଧି ବିକିବାକୁ।
ଦଧି ବିକା ଆସିଛ?
ଆଜ୍ଞା।
ତ ଆମକୁ ଦଧି ଟିକେ ଦିଅ।
ପଇସା ପତ୍ର ଦେଲେ ନିଶ୍ଚିନ୍ତ ଦେବୁ।
ପଇସା ପତ୍ର ଦେଲେ?
ଆଜ୍ଞା।
ଆମ ବାବା ଲୋକ ମାଗି ଯାଚି ଖାଉଛୁ, ଭ୍ରମଣ କରି ଖାଉଛୁ, ତ ପଇସା ପତ୍ର କୋଉଠି ପାଇବୁ ଆମେ?
ବିଡ଼ି ଗଞ୍ଜେଇ କୋଉଠି ପାଉଛନ୍ତି?
ବିଡ଼ି ଗଞ୍ଜେଇ ମାଗି ଯାଚିକି ସବୁ ଖାଉଛୁ, ଚାଉଳ କଣ ସବୁ ଦଉଛନ୍ତି।
ସେମିତି ଆଉ ସେମିତି ଆମକୁ ଟଙ୍କା ପଇସା ଆଣିକି ଦେବେ ଆଉ।
ଟଙ୍କା ପଇସା ଆମ ମତଲବ ଆମକୁ କେବେ ଦେବେନି, ଯାହା ମାଗିଛି ଆମେ ଖାଇବୁ ଖାଲି।
ନଚେତ ଆମେ ଦେଇପାରିବୁନି, କ୍ଷମା କରନ୍ତୁ ଆଜ୍ଞା।
ଦେଇପାରିବନି। ଯିଏ ମୁଁ ତ ମତଲବ ଖାଇବାକୁ ତ ମାଗୁନି, ଠାକୁର ପୂଜା ପାଇଁ ମାଗୁଛି, ତ କମ କମ ତ ଦିଅ ହେଲେ ବେଶୀ ମାଗୁନି ନାହିଁ।
ନାଇଁ ଆଜ୍ଞା, ଆମ ଶାଶୁ ନଣନ୍ଦ ଘର, ଯଦି ଆମେ ଉଣା କରିକି ଯଦି ନେବୁ ଘରକୁ ତାହେଲେ ଆମକୁ ଗଞ୍ଜଣା ସହିବାକୁ ପଡ଼ିବ, ଶାଶୁ ନଣନ୍ଦଙ୍କ ଗାଳି ଶୁଣିବାକୁ ପଡ଼ିବ।
ହଁ, ତାହେଲେ ଠିକ ଅଛି। ଯିଏ ତମକୁ ମତଲବ ସତ କଥାରେ ମତଲବ ତମେ ଯଦି ମୋ କଥା ମାନୁନ, ତାହେଲେ ତମକୁ ଅଭିଶାପ ଦେବି।
ଯଦି ଦେବେ ଦିଅନ୍ତୁ, ଆମକୁ ଆମ କୃଷ୍ଣ ହିଁ ଭରସା।
ଠିକ ଅଛି, ତାହେଲେ ତମକୁ ଅଭିଶାପ ଦେବାକୁ ପଡ଼ିବ। ଆଉ
ଦିଅନ୍ତୁ।
ଆଗ କାଲି ଠାରୁ ମୁଇଁ ଦଧି ପାଇ ନାହିଁ, ଠାକୁର ହେଲେ ଅପୂଜା। ହଇରେ ବାବା, ଠାକୁର ହେଲେ ଅପୂଜା। ଆଗ ନଦେଲେ କି ଦହି ଛାଡ଼ି ଦେବି ନାହିଁ, ଶୁଣଲ ଗୋପତନୁ।
ଆରେ ଦହିରେ ଦହି ଖାଇବ କେହୁ, ମଦହି ଖାଇଲେ ବଢିବ ଆୟୁ, ଚିରଦିନ ଥିବ ରହିରେ, ଯୁବା ଜନ ମନ ଚାଖି ଦେଲେ ତୁଇ ହେଇଯିବୁ ପୁରା ବାଇରେ।
ଆଲ ଗୌରିଣୀ ମାଇକି ଗଡ଼ିକି ତୋର ଦେଖି ମନ ରହିଲା ଲାଖି ଦେଲ ବହୁ ଦହି, ଆଲ ଦହିରେ ମନ ରହିଲା ଜାଣ ପାଖରେ ବସାଇ ନେଇ। ଜଗିଆ ପିଲା।
ଏ ଜଗିଆ ପିଲା ବୟସ ସାନ, ଦହି ଖାଇବାକୁ କରିଛୁ ମନ, ଖଡୁ ବାଜିଯିବ ରେ, ଗଁ ଗଁ ହୋଇ ମରିବୁ ଯାଇ, ଦହିରେ ନଥିବ ସ୍ୱାଦରେ।
ଆଲ ଛୁଆଳି ଗାଈ ନ କରି ବଙ୍ଗା ଅଦା ବୟସରେ ଦେବିଲ ଭାଙ୍ଗି ରସଗାଳି ଦେବି ତରଲୋ, ଆଲ ଅଧର୍ମ ଦୟ ପଡ଼ିବୁ ଭୁଇଁ ଶୂନ୍ୟ ଫେରି ଯିବୁ। ହଡ଼ା ଏଥର।
ଆରେ ହଡା ହୋଇ ତୋର ଟାଣ ଏତିକି, ଛଡାଇ ଆଣିଛୁ ହଡାକୁ ଦେଖି, ହଡା ମୁହାଁ ବଳଦରେ, ଗଁ ଗଁ ହୋଇ ମରିବୁ ଯାଇ, ଦହିରେ ନଥିବ ସ୍ୱାଦରେ।
ଆଲ ପର୍ବତ ଶିଖରେ ଗନ୍ଧ ଭୂଇଁରା ଫୁଲ ଫୁଟି ଅଛି କାନ୍ଦନ, ଆଲ ପର୍ବତ ଶିଖର ଗନ୍ଧ ଭୂଇଁରା ଫୁଲ ଫୁଟି ଅଛି କାନ୍ଦନ, ଆଲ ତୁ ଦେଇ ନାହିଁ ମୁଁ ଖାଇ ନାହିଁ କିପରି ମାନସି।
ଏ ଠକର ଠାଇଁ ଠକର ଠାଇଁ, ଦଳି ଦୁଇ ମୁଣ୍ଡ ଦୁଇଟି ବାହି, ଚରଣ ମରଡ଼ ପଟା, ଦୋଳି ଖେଳୁଥିଲେ ଦହି ଖାଉଥିଲେ ଲାଗତା ସିନା ମିଠା।
ଓ ପ୍ରଧାନେ, ଯେତେ ଚେଷ୍ଟା କଲି ମାନୁନାହାନ୍ତି, ମାନୁନାହାନ୍ତି।
କହ। ମାନୁନାହାନ୍ତି ଆମ ଝିଅ ଗୋପ।
ତମ ଗୋପ ଯୋଗ ଆଉ ଥରେ ଚେଷ୍ଟା କରି ଦେଖ, ମତଲବ ସାହେବ ଦେଇଦେବେ, ମୋ ଠାକୁର ପୂଜା ବି ହେଇଯିବ।
ହଁ, ପଚାରି ଦେଖ ବାବା।
ତ ପ୍ରଧାନ କାଁ କହୁଥିଲି କି ତମ ବର୍ଷାରେ ମୋର ହେଇଗଲି, ମୋ ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ ମୋ ଦଧି ମିଳିଲାନି।
ହଁ ହଁ, କିଆ କରବା ବାବା, ସେ ତ ବହନି ନାଇଁ କରି, ବହନି କରିଥିଲେ ଦେଇଥାତେ ଦହି।
ଦେଇନାହାନ୍ତି ନା।
ହଁ
ଆରେ ସତ୍ୟ ସାଇ ବାବା ବିଶ୍ୱାସ ଦେବେ ଲୋ, ବିଶ୍ୱାସ ଦେବେ। ଆଗ ସତ୍ୟ ସାଇ ବାବା ବିଶ୍ୱାସ ଦେବେ ଗୋ, ବିଶ୍ୱାସ ଦେବେ। ଆଗ ପଠାଣେ ଆଜି ତୁମକୁ ଅଟଟା ଯେ କଲେ ଏବେ ଶୁଣଲ ଶୁଣଲ ବାବା, ବିଶ୍ୱାସ ଦେଲେ ଶୁଣଲ।
ପ୍ରଧାନେ, ବାବା ତ ଅଭିଶାପ ଦେଲେ ଦେଲେ, ଆମକୁ ତ ବହୁତ ବଡ଼ ଡର ଲାଗିଲାଣି।
ହଁ ହଁ, ଡର ତ ଲାଗିବ ଝିଅ, ବାବା ଅଭିଶାପ ଦେଇଛି ଆଉ।
ଦେଖୁଛନ୍ତି ତ ବହୁତ ରାତ୍ରି ହୋଇଗଲାଣି, ଆମେ ଏକୁଟିଆ ଘରକୁ କେମିତି ଯିବୁ?
ହଁ ହଁ, ମାମୁକୁ କୁହ।
ଆମକୁ ଟିକେ ନେଇ ଛାଡ଼ନ୍ତେନି, ଆମକୁ ଟିକେ ନେଇ ଛାଡ଼ନ୍ତେନି ଘରକୁ।
ହଁ, ନେଇ ଛାଡ଼ବାନି ଝିଅ ଆଉ।
କାହାକୁ କହିବୁ?
ହଁ, ମାମୁକୁ କୁହ।
ମାମୁଁକୁ?
ହଁ।
ହଇ ଗୋ ଢୁଲିଆ ମାମୁଁ, ଆମକୁ ନେଇ ଛାଡ଼ବ କାଇଁ ଗୋ?
ଓ ଭାଞ୍ଜି। ହଁ, ନେଇ ଛାଡ଼ିବି, ନେଇ ଛାଡ଼ିବି।
ଆଁ
ମୋର ଭାଞ୍ଜି ମାନେ ଏତେ ଆସିଛନ୍, ନେଇ ଛାଡ଼ିବି।
ହଏ ଗୋ ହଏ ଗୋ, ମୋର ଢୁଲିଆ ମାମୁଁ, ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ ହଏ ଗୋ, ମୋର ଢୁଲିଆ ମାମୁଁ, ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହେଇଛେ ଅନ୍ଧାର ଲାଗୁଛେ ଡର, ହେଇଛେ ଅନ୍ଧାର ଲାଗୁଛେ।
ହେଲେ ଚାଲ ତ ଗୋ ଦାଦା।
ହଁ।
ମାମୁଁ ଗୋ, ଚାଲ ଗୋ।
ହଁ, ଚାଲ ଗୋ ଭାଞ୍ଜି, ଚାଲ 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 ଚାଲ।